ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ ଆଉ ଖୁସି ରଖନ୍ତୁ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏପଟେ ବର୍ତ୍ତମାନ ଶାଶୁ ବୋହୂ ପୁରା ଜୋରଦାର କାମରେ ଲାଗିଯାଇଛନ୍ତି। ତ ଆଜି କ'ଣ ଏମିତି, ତ କ'ଣ ପାଇଁ ଏତେ ସାରା ଆୟୋଜନ? ତ ଚାଲନ୍ତୁ ବର୍ତ୍ତମାନ ପଚାରି ବୁଝିବା କ'ଣ ପାଇଁ ଏତେ ସାରା ଆୟୋଜନ।
କଣ ଲୋ ବଡ଼ା? ମଣ୍ଡା ପିଠା।
ବର୍ତ୍ତମାନ ମଣ୍ଡା ପିଠା ପ୍ରସ୍ତୁତ ହେବ, ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ ଚୁନା ପଡ଼ିଗଲା ବର୍ତ୍ତମାନ ଗରମ ପାଣିରେ, ଆଉ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ରେଡି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଣି ସବୁ ଟାଣି ନେଇଛି ବର୍ତ୍ତମାନ ଚୁନାକୁ, ମାନେ ଚୁନା ଯେଉଁ ପଇଲା ବର୍ତ୍ତମାନ ଦେଖନ୍ତୁ କେମିତି ହେଇଗଲା। ଆଉ ଏକ ବର୍ତ୍ତମାନ ଗୋଲ ଗୋଲ କରାଯିବ, ଆଉ କରାହେଇକି ତା ଭିତରେ ବର୍ତ୍ତମାନ ଏଇ ଯେଉଁ ପୁର ରହିଛି, ପୁର ବର୍ତ୍ତମାନ ଦିଆହେବ, ଆଉ ଦିଆ ହେଇକି ପୁଣି ଗରମ ପାଣିରେ ପଡ଼ିବ, ତାପରେ ପିଠା ହେଇଯିବ ରେଡି। ତ ଓକେ।
ଚାଟି ଚାଟି ଯିବ ଚାଟ ଆଜ୍ଞା।
ଖୁଦୁରୁକୁଣୀ କାହାର? ମାମୁଲା ଆଜି ଖୁଦୁରୁକୁଣୀ। ସକାଳ ପରେ କଣ ଖାଇଛୁ? କିଛି ଖାଇନୁ?
ପାଣି ବି ପିଇନି।
ତୁ ହେଲେ ମାଛ ଖାଉଥିଲୁ ମୁଁ ଦେଖିଛି।
ମାଛ ନାଇଁ, ଚିକେନ ଖାଉଥିଲି। ଆସ।
ରଙ୍ଗ କିଏ ନେଇଥିଲେ?
ରଙ୍ଗ।
ମାମୁଁ ତ ପାଦଡୁ।
ତୋ ପାଦ ସମସ୍ତେ ପାଦକୁ କହିବୁନି, ଯାହାର ଯୋଉ ଭଳିଆ ପାଦ, ତୁ କଣ କହିବୁ?
ଦେଖନ୍ତୁ ମାମୁନି ପାଦ, ଦେଖନ୍ତୁ ପାଦ।
ମାମୁନି ଭଲ।
ବଢିଆ ଦେଖାଯାଉଛି, ଇସ୍, ପୁରା ମସ୍ତ।
ଭାଇ ନାଇଁ, ତୁ ଭାଇ ଦିନେ କଣ ଇଏ ଗୋଟେ ବାବୁ।
ମାମୁଁ ଦେଖ।
ଏବେ କା ପାଳି ପଡିଆରୁ ରଙ୍ଗ ନାହିଁ ୟାର।
ବଢିଆ ଦେଖାଯାଉଛି ପାଦ।
ଯେତେ ମୁଁ ଯେ କଣ ଦେଇଛି ଦେଖ ମାମୁନି, ତା ମା କଣ ଦେଇଛି।
କଣ? ମାମୁନି ମା ଧର ମା।
ନ୍ୟାଚୁରାଲ ଧଳା, ନ୍ୟାଚୁରାଲ ମେହେନ୍ଦି, ଇଏ କି ବଳାଲ।
ଚୁଡ଼ି। ନୂଆ ଡ୍ରେସ୍ ବାବା, ଦେଖିଆ।
ବାପ।
ଇସ୍।
ମା ଅଛି ହବନି।
ହଁ।
ଯାଉ ଯାଉ।
ପୂଜା କେତେବେଳକୁ ଆରମ୍ଭ ହବ?
ନନା ଆସିବେ, ପିଠା ହେଇସାରିନେ।
ମାମୁନି ସତରେ ଡ୍ରେସ୍ କିନ୍ତୁ ତ ପୁରା ମାନ୍ୟ।
ନେଲ ନେଇଯାଲ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ବର୍ତ୍ତମାନ ପିଠା ପ୍ରସ୍ତୁତି ଚାଲିଛି। ମାନେ ଦେଖନ୍ତୁ ବର୍ତ୍ତମାନ ଯେଉଁ ଆମର ଖଳି ପ୍ରସ୍ତୁତ ହେଇଥିଲା, ମାନେ ଯେଉଁ ଚୁନାରେ, ଆଉ ତାକୁ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଗୋଲ ଗୋଲ କରାହେଇଯାଇଛି। ମାନେ ତା ଭିତରେ ପୁର ଦିଆହେଇଛି, ମାନେ ନଡ଼ିଆର ପୁର ଦିଆହେଇଛି। ବର୍ତ୍ତମାନ ଗୁଡ଼ ପଡ଼ିକି, ନଡ଼ିଆ ଯେଉଁ ଆମର ମୁଗ ପଡ଼ିକି ଆଉ ଗୋଟେ ପୁର ପ୍ରସ୍ତୁତ ହେଇଛି, ସେ ପୁର ହିଁ ତା ଭିତରେ ଦିଆହେଉଛି। ଆଉ ଦେଖିପାରୁଥିବେ କେଉଁ ଉପାୟରେ ଗୋଲ ଗୋଲ ଚାଲିଛି। ଆଉ ଏଠି ବର୍ତ୍ତମାନ କଦଳୀ ପତ୍ର ପଡ଼ି ଗରମ ପାଣି ହେଇଗଲା, ଇଆ ଉପରେ ପଡ଼ିବା ପରେ ପିଠା ହେଇଯିବ ରେଡ଼ି। ଦେଖନ୍ତୁ ମା ବର୍ତ୍ତମାନ ଗୋଲ କରିନେଲେ, ତା ଭିତରେ ବର୍ତ୍ତମାନ ପୁର ଦେଇଦେଲେ।
ଏ ବାବାରେ, ମୁହଁ ତ ଦେଖାଯାଉଛି ମିରର, ଲୁଚେଇଲେ କଣ ହବ? ପିଛେ ମୁଡ, ପିଛେ ମୁଡ। ଏ ବାବା।
କାନ୍ଦନି, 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 ଆମେ ଯିମୁ, ଆମେ ଯିମୁ, ତମେ କାନ୍ଦନି। ଆମେ ଯିବା ନା ରୁନା, ଆମେ ଯିବା ନା? ହଁ, ତମେ କାନ୍ଦନି, କାନ୍ଦନି।
ଏ ନେଣ୍ଡିସ୍, ନେଣ୍ଡିସ୍। ଭାଉଜ, ଏ କିଏ?
କହୁଛି ହସି ହସି ଯିବ, ମୁଁ କାନ୍ଦିଆ ନେଇ କହିଛି ନା।
ଭାଉଜ, ଏ କିଏ? ଭାଉଜ, ଏ କିଏ? ମୁଁ ଚିହ୍ନି ପାରୁନି।
ଇଏ?
ହଁ।
ଏ ତମ ଭଲ ନାଁଟା କଣ?
ନେଣ୍ଡିସ୍।
ଇଏ ହଉଛନ୍ତି ଆମ ଲକ୍ଷ୍ମୀ ପ୍ରିୟା।
ଓହୋ, ଆଜି ଲକ୍ଷ୍ମୀ।
ଠିଆ।
ଓ ମାଇ ଗଡ, ଅତି ସୁନ୍ଦର।
ଚୁଟିଟା ମୁଁ ଆଗକୁ କାଟିନି, ତମେ କାହିଁ ବନାଇଦେଲ?
ନେଣ୍ଡିସ୍।
ଆଉ ଥାଉ, ଏତେ ଥାଉ।
ସତରେ ଆମେ ତ ଗୋରା ଦେଖାଉଥିଲୁ ଆଜି।
ଏଇ ଭାଇ ଭାଇ, ତା ପରେ ବି ତୁ କହୁଛୁ।
ଆରେ ସତର, ତୁ ପୁରା ଗୋରା ଦେଖାଯାଉଛୁ।
ସେ କଣ କଳା?
ଆଜି ଟିକେ ଅଧିକା ଗୋରା ଦେଖାଯାଉଛୁ। ଭାଉଜଙ୍କ ଠାରୁ ତୁ ଗୋରା ଦେଖାଯାଉଛୁ। ସତ କଥା, ସତ ସତ କଥା, ସତ କଥା। ଭାଉଜ ତ ଠିଆ ହୁଅନ୍ତି, ଦେଖିଆ। ଠିଆ ଠିଆ ଭାଉଜ ତ ଠିଆ, ଦେଖ ପୁରା ଦେଖାଯାଉଛି ନା। ଏଇ ଦେଖ, ଏଇ ଦେଖ, ସତର ନେଣ୍ଡିସ୍ ଦେଖ, ନେଣ୍ଡିସ୍।
ଚୁଡ଼ିଟା ଦେଖେ, ଚୁଡ଼ିଟା ଦେଖେ, ପୁରା ମ୍ୟାଚିଂ। ମାମୁନି ମାମୁନି, ମେହେନ୍ଦି କରୁଛନ୍ତି, ଦେଖିବ ନା। ଏଇ ମ୍ୟାଚିଂ ନେଲ୍ ପଲିସ୍।
ଲୁ ମାମୁନି, ଜାଣିଥିଲି ସେଟା ପିନ୍ଧିବି ବୋଲି। ଆଁ? ମାନେ ଏତିକି।
ମାନେ ଏଇଟା
ୟା ଭିତରେ ଏତିକି ସବୁ। ମତେ କାନ ଫୁଲ ଦେଖିଲ ମାମୁନି?
ଏଇଟା।
ହୁଁ, ସେଟା ମାମୁନି ଦେଲେ, ସେଟା ପିନ୍ଧୁ। ହଉ, ଦିଅ, ପିନ୍ଧୁ। ପିନ୍ଧିଦେଲ ସେଟା, ମୁଦିଟା ପିନ୍ଧିଦେଲ। ଦେଖ, ପୁରା ନେଣ୍ଡିସ୍ ଭଳିଆ ଦେଖାଯିବ ଘରେ ପିନ୍ଧିନେ। ଦେଖ ମାମୁନି, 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 ମାମୁନି ପଳେଇଲେ ଲାଜ କରିକି।
ତମେ କୋଉଟା?
ପିନ୍ଧିବୁ କିଲୋ ମାମୁନ?
ଏଇଟା ମୁଁ ପିନ୍ଧିଥିଲି ନା।
ହଁ।
ଏଇଟା ବାହାଘର ପିନ୍ଧିଥିଲି।
ଏଇଟା ବାହାଘର ପିନ୍ଧିନି।
ଆଉ କୋଉଟା ପିନ୍ଧିବ? କୋଉଟା ଏବେ? ଏବେ କୋଉଟା ପିନ୍ଧିବ? ଏଇ ଗୋଟେ ଫଟୋ ଉଠା ନା। ତମର ଫଟୋ ଉଠେଇବା।
ଦେବେ ଏକୁ କର, ଆଉ ଫଟୋ ଉଠେଇବା ଏକୁ କର। ଯିବ ଯିବ, 7ଟା ବାଜିଲାଣି, ଯିବା ଯିବା ଯିବା। ଥାଉ।
ହଁ, ଯିବା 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 ଯିବା, ହଁ ଯିବା ଯିବା, ହଁ ଯିବା ଯିବା ଯିବା, ହଁ ଯିବା ଯିବା।
ହଉ, ଯିବା।
ଆଉ ଛିଡ଼ା ହୁଅ। ନେଣ୍ଡିସ୍, ଆଉ ଟିକେ ଅଧିକା ହସ।
ଫଟୋ ତମ ଦରକାର ଆସିବ ନା?
ନେଣ୍ଡିସ୍, ଟିକେ ଭଲସେ ହସ।
ଏକିଟିଆ ଠିଆ ହୁଅ।
ଏ ଦିଏ ଏକୁ କରୁଛି।
ନେଣ୍ଡିସ୍।
ତମେ ଠିଆ ହଉନ ଗୋଟେ ନୂଆ ମା ବୋଉ ନା ତମେ ତିନି ଜଣ।
ନେଣ୍ଡିସ୍, ନେଣ୍ଡିସ୍ ସହିତ ଟିକେ ଫଟୋ ଉଠାଅ।
ଦାନ୍ତ ଦେଖି ନା, ମାମୁନି ପୁରା ଗୁରା ଦେଖାଯାଉଛି।
ସେମିତି କହିବେ ନା, ଆମର କଳା।
ବଢିଆ ଏଇଟା ଉଠିଲା ମାମୁନି ଏଇ ଫଟୋଟା।
ସେମାନେ ଆସିଥିଲେ, ମୁଁ ଯାଇନାହିଁ, ଖୁଡ଼ି ନେଇ ଦେଇକି ଆସିଥିଲା, କେହି ଆସିଲେ ସିଏ ଦେଇକି ଆଣିଲେ।
ସମସ୍ତ ଭାଇମାନେ ଶୁଣି ବୋଇଲେ କହିଲ ଉଚିତ, ସେ ଉଚିତ ବ୍ୟବହାର ଏମନ୍ତ କହି ଦୂତମାନେ ମେଳାନ ଶୁଣି ସାଧବ ଦୋଷ, ଶୁଣି ସାଧବ ଦୋଷ।
ହଁ, ସୁଇଚଟା ଦେ, ନୀଳ ସୁଇଚଟା। ହଁ, କରେଣ୍ଟ ଅଛି ନା? ଚାଲିଲା ନା?
ଆଜି ସମସ୍ତେ ମ୍ୟାଚ୍ କରି ପିନ୍ଧିଛନ୍ତି, ପୁରା ସେମ୍ କଲର।
କଣ?
ନୂଆ ଦେଖାଇଟା ପୁଣି ସଜ ପାସ। ତମେ କଣ ଶାଢ଼ୀ ପିନ୍ଧିବ ନା? ତମେ କଣ ଶାଢ଼ୀ ପିନ୍ଧିବ ନା?
ଆଉ ମୁଁ ପିନ୍ଧିବିନି ନା, ତମେ ପିନ୍ଧିବ।
କୃଷ୍ଣ।
ମୁଁ ତ କଣ କରିବୁ ଲୋ? ସଜ ହେଇଛୁ କାହିଁକି ଲୋ? ଏଇ, କାହିଁ ସଜ ହେଇଛୁ ଲୋ? ତ ପଚାରୁଛି କିଛି?
ମୁଁ ନାଚିବି ବୋଲି।
କୋଉ ଗୀତ ନାଚିବୁ?
ଏଇଠି କହ।
ପାପାଲ ଗୀତ।
ବାପା ଗୀତ।
କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ। ପୁଣି ଏମିତି ଏମିତିଆ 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 ପୁଣି ଦେଖ। ନା ନା ନା।
ଶୋଇ ପଇଲାଣି।
ଧନ, ଗୁଡ଼ ବାଜିବ ଠାକୁରଙ୍କ ଦେହରେ। ଅନନି ନା।
ଚାଲିଛି ଏଠି।
ସୁଜି ମଣ୍ଡା।
ୱାଓ, ଏତେ ସାରା ସୁଜି ମଣ୍ଡା କାହା ପାଇଁ?
ତମ ପାଇଁ।
ୱାଓ, ଏପଟେ ନଳ, ଏପଟେ ପାମ୍ପଡ଼, ଏପଟେ ପୁରୀ। ପୁରୀ ସହିତ ଆଉ କ'ଣ? ଆଉ କିଛି ହେଇନି, ସୁଜି ମଣ୍ଡା। ୱାଓ, ମୁଁ ତ ଏ ଖାଇବା ଦେଖି ପାଗଳ ହେଇଗଲିଣି। କେତେ ଖାଇବା! ହେଇନାହିଁ ବୋଧେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେ ଆପଣମାନେ ଯାହା ସବୁ ବ୍ଲଗ୍ ଦେଖୁଥିଲେ, ତ ସେସବୁ ବ୍ଲଗ୍ ଆମ ରୁନା ବନେଇଥିଲେ ଘରେ। ଆଉ କାହିଁକି ନା ମୁଁ ବର୍ତ୍ତମାନ ଯୋଉ ପଳଉଛି ଦୋକାନ, ସକାଳୁ ଯାଉଛି ଯେ ଫେରୁଛି ତ ରାତିରେ, ଆଉ ସମୟ ହଉନାହିଁ। କାହିଁକି ନା ବର୍ତ୍ତମାନ ଯେହେତୁ ଫାଷ୍ଟ ନୂଆ ନୂଆ ବର୍ତ୍ତମାନ ବିଜନେସ୍ ଷ୍ଟାର୍ଟ ହେଇଛି, ଆଉ କିଛି ଦିନ ବର୍ତ୍ତମାନ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ପିଲାମାନେ ସବୁ ନୂଆ ଅଛନ୍ତି, କିଛି ଜଣ କିଛି ଜଣ ପୁରୁଣା ପିଲା ବି ଅଛନ୍ତି, ଆଉ ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି ବିଜନେସରେ। ଆଉ ମୁଁ ଟିକେ ପଳଉଛି ଯେ ମର୍ଣ୍ଣିଂରେ, ମାନେ ଏମିତି ଗୋଟେ ଯେ ପୁରା ମାନେ ସକାଳୁ ଉଠିକି ପଳଉଛି, ପୁଣି ଫେରୁ ଫେରୁ ହେଇଯାଉଛି ରାତି, ଆଉ ରାତି 10, 11, 12 ଏମିତି ହେଇଯାଉଛି। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଯେହେତୁ ଆପଣମାନଙ୍କୁ ବ୍ଲଗ୍ ସେୟାର କିଛି କରିପାରୁନାହିଁ, ଟାଇମ୍ ହେଉନାହିଁ, ତ ସେଥିପାଇଁ ରୁନା ଯାହା ସବୁ ଥିଲା ଷ୍ଟକ୍ ବ୍ଲଗ୍ କିଛି, ଯେମିତିକି ମାମୁନିର ଆମର ଥିଲା ଯେ ଯୋଉ ଖୁଦୁରୁକୁଣୀ ଓଷା କରିଥିଲେ, ଆପଣମାନେ ପୂର୍ବ ଗୋଟେ ଭିଡ଼ିଓ ଦେଖିଥିବେ, ମାମୁନି ଜୋରସେ କାନ୍ଦୁଥିଲା, ଯେମିତିକି ତୁ କାଲି ଓଷା ଥିଲା ମୋର ରହିଲୁଣି। ତ ସେଇ ଭିଡ଼ିଓଟା ଯୋଉ କରିଥିଲେ ରୁନା, ତ ମୁଁ ଆଜି ଆପଣମାନଙ୍କୁ ସେୟାର କଲି ଯୋଉ ଖୁଦୁରୁକୁଣୀ ଓଷା ହେଇଥିଲା। ଆଉ ତ ଆପଣମାନେ ତ ଦେଖୁଛନ୍ତି, ବର୍ତ୍ତମାନ ଦୋକାନ ଯାଉଛି, କାହିଁକିନା କିଛି ଦିନ ବର୍ତ୍ତମାନ ସମୟ ଲାଗିବ ଟିକେ ନୂଆ ନୂଆ ଦୋକାନ ସେଟ୍ ହେବା ପାଇଁ। 10-15 ଦିନ, 20 ଦିନ ହେଇଗଲା ପରେ, ପିଲାମାନେ ସବୁ ସେଟଲମେଣ୍ଟ ହେଇଗଲା ପରେ ଯେତେବେଳେ ଜାଣିଯିବେ ସବୁ କିଛି, ତ ମୁଁ ଅଲଗା କିଛି କାମ କରିପାରିବି। ତ ସେଥିପାଇଁ ପ୍ରତ୍ୟେକ ଦିନ ବର୍ତ୍ତମାନ ଯିବାକୁ ପଡୁଛି ଦୋକାନ। ତ ସେଇଥିପାଇଁ ଘର ବ୍ଲଗ ତ ଆପଣମାନେ ଦେଖୁଥିବେ, କିଛି ଦିନ ହବ ବେଶୀ କିଛି ମୁଁ କରିପାରୁନାହିଁ। ଆଉ ଯାହା ଯେମିତି କିଛି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମର୍ଣ୍ଣିଂରେ ବୋଉ ବର୍ତ୍ତମାନ ନେଇ ଆସିଛନ୍ତି ଗ୍ରୀନ୍ ଟି ସକାଳୁ ସକାଳୁ। ତ ଗ୍ରୀନ୍ ଟିର ଚାଲନ୍ତୁ ନେବା ମଜା। ଆଉ ଖୁସିମା ବର୍ତ୍ତମାନ ଆଜି ଯେହେତୁ ସଣ୍ଡେ, ଆଉ ଖୁସିମାଙ୍କର ଆଜି ଛୁଟି, ତ ସେଥିପାଇଁ ଖୁସିମା ସକାଳୁ ଉଠି ପୁରା ପଳେଇଲେଣି ଗାଁକୁ ବୁଲିବା ପାଇଁ। ତ ମୁଁ ଆଜି ଖୁସିମା କ'ଣ କରୁଛନ୍ତି ତ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ସବୁ ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ବି ଯାଇଥିଲେ ତାଙ୍କ ନାତିଙ୍କ ପାଖକୁ, ମାନେ କାଲି ଆସିକି ପହଞ୍ଚିଲେ। ଆଉ ଦେଖନ୍ତୁ, ଖୁସିମା ଏପଟେ ବର୍ତ୍ତମାନ ଆଜି ଯେହେତୁ ବର୍ତ୍ତମାନ ଛୁଟି ଦିନ, ଏଇଟା ହେଉଛି ତାଙ୍କ ଛୁଟି ଦିନର ଟାଇମ୍ ପାସ୍। ନାଇଁ, ଛୁଟି ନାହିଁ।
ମୋବାଇଲଟା ଦରକାର।
ହଁ, ଦେଖନ୍ତୁ। ଆରେ ଖୁସିମା, ଆଜି କ'ଣ ତମେ ସ୍କୁଲ ଯାଇନ? ଆଁ, ଆଜି କ'ଣ ପାଇଁ ତମେ ସ୍କୁଲ ଯାଇନ?
ଆଜି ସଣ୍ଡେ।
ଆଜି ସଣ୍ଡେ? ତୁମକୁ କିଏ କହିଲେ?
ମ୍ୟାମ୍।
ମ୍ୟାମ୍ କହିଛନ୍ତି ଆଜି ସଣ୍ଡେ। ସଣ୍ଡେରେ କ'ଣ ପାଇଁ ସ୍କୁଲ ଯାଆନ୍ତିନି? ଆଁ?
ଛୁଟି।
ଛୁଟି? ହଁ, ସେଥିପାଇଁ ତୁମେ ଆଜି ଯାଇନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଖୁସି ବର୍ତ୍ତମାନ ବାହାରି ଗଲେ ତାଙ୍କର ଅଫିସ୍, କାହିଁକି ନା ବର୍ତ୍ତମାନ ଯେହେତୁ ଆଜି ତାଙ୍କର ସଣ୍ଡେ ଅଛି, ସେଠି ମିଟିଂକୁ ବାହାରିଲେ। ଖୁସିମା, କୁଆଡ଼େ ବାହାରୁଛ? ଆଁ?
ଦୋକାନକୁ ନେବ।
ଆଜ୍ଞା?
ଦୋକାନକୁ।
ଦୋକାନକୁ ଯିବା? ତମେ ଦୋକାନକୁ ଯିବ ନା ମୋ ସାଙ୍ଗରେ ଆଜି? ଆଁ, ଦୋକାନକୁ ଯିବ?
ଅନ୍ନ ପ୍ରଜାପତି, ପ୍ରଜାପତି।
ଏଇଟା ପ୍ରଜାପତି। ତମେ ଦୋକାନକୁ ଆଜି ଯିବ ନା ସତରେ? ଆଁ, କାହିଁକି ଯିବ ଆଜି ଦୋକାନ?
ଆଜି କାମ ହେଇସାରିଲା, ସେଥିପାଇଁ ଯିବି।
କାମ ହେଇସାରିଲାଣି, ସେଇଥିପାଇଁ ଯିବ? ଯାଇ କ'ଣ ଦେଖିବ ଦୋକାନରେ? ଖୁସିମା, ଅନତି ଅନତି, ମା ତୁମକୁ ଛାଡ଼ିକି ପଳେଇଥିଲେ ଯା କଟକ।
ମୁଁ ତାକୁ ଜମା ନେମିନି ଦୋକାନକୁ।
ବୋଉ ତତେ ସେ
ଯାଇଥିଲି ଯେ ଦୋକାନକୁ।
ତୁ କାଲି ଯାଇଛୁ, ତୁ ପଳେଇଥିଲୁ, ମୁଁ ତୋତେ ଆଜି ଜମା ନେମିନି।
ମୁଁ ଯିବି, ମୁଁ ଜେଜେ ସାଙ୍ଗରେ ପଳେଇବି ତୁ।
ହେ ହେ, ମା ତୁମକୁ କଟକ ନେଲେଣି, ପଳେଇଥିଲେ କଟକ। ଧନ ଭାଇକୁ ଗେଲ କଲେ ଯାଇକି, ତୁମକୁ ନେଲେଣି।
ବାଟ ଅଛି, ବାଟ ଅଛି।
କାଲି ଆଉ କଥା ହେଲାନି ରାଗିକି ମୋ ସାଙ୍ଗରେ।
ହଁ, କ'ଣ କହିଲେ?
ମତେ ନେଲନି କାହିଁକି ଯା।
ହଁ, Yes. ଆପଣ କୁଆଡ଼େ ଯାଉଛନ୍ତି ଧନ, ବ୍ୟାଗଟେ ପକେଇକି? ମିଟିଂ ଯାଉଛନ୍ତି କି? ଏ ଗାଲରେ କ'ଣ ଲାଗିଛି?
ଗାଲା ପାଉଡର।
ପାଉଡର ନୁହେଁ, ପଚାରୁନି ଝିଅ, କ'ଣ ଲାଗିଛି ଗାଲରେ?
କୋଉଠି ରଙ୍ଗ ହଉଥିଲା?
ନା ନା, ପାଉଡର।
ଦେଖିବୁ ଜାଣ ଏଇନା।
ନନ୍ଦନକାନନ ଯାଇଥାନ୍ତେ, ଆଉ ମୁଁ ଗଲେ ପୁଣି ନନ୍ଦନକାନନ ଯିବା।
ଆରେ ଧନ, ଧନ, ତମେ କ'ଣ କରୁଛ?
ମୁଁ ଗୁନୁକୁ ନେଇକି ଯିବି ପାଇଁ, ନେଇକି ଗଲେ ନନ୍ଦନକାନନ ଯିବା।
ଆରେ ଧନ, ଆମେ ହଉଛି ମାଇମୁ, ଏବେ ଯାଉଛୁ।
ସେ ସଜ ହେଇଛି ଟିକେ ଦେଖ।
ଦେଖିଆ।
ଭାଇ, ମାନେ ନା, ତମ ଫଟୋ ଦେଖି ପୁରା ମାଇ ଖୁଆଇ ଦଉଥିଲା।
ତୁମ ମାଇଁ ଯୋଉ ଖୁଆଇ ଦଉଥିଲା, ମୁଁ ତମ ଫଟୋ ଦେଖିଛି। କଣ କହୁଛି?
ଭାଇ।
ହଁ, ରାତିରେ ଯୋଉ ଆସିଥିଲେ ରାକ୍ଷୀ ବାନ୍ଧତେ।
ନା ନା, ତମେ ଯୋଉ ମତେ ଯୋଉ ଗିଫ୍ଟ ଦେଇଥିଲ, ସେଇଟା ଆମେ ଦିଦି ଯୋଉ ଫଟୋ ଉଠେଇଥିଲେ, ସେଇଟା ବାହାରିଥିଲା।
ଖୁସି ମାଙ୍କର ବର୍ତ୍ତମାନ ଧନଙ୍କର କଥାବାର୍ତ୍ତା ଚାଲିଛି। ସେ ତାଙ୍କର କୋଉ ଗୀତ ସବୁ ରିଲିଜ ହେଇଛି, କଣ ହେଇଛି।
ମୋ ମା ଯାଇଥିଲା ବୋଲି ମୋ ମା ଉପରେ ମୁଁ ରାଗିଗଲି।
ତୋ ମା ଯାଇଥିଲା, ମୋ ମା ଉପରେ ରାଗିଗଲି।
ମୋ ମା ସାଙ୍ଗରେ କଥା ହେଲେନି।
ମୋ ମା ସାଙ୍ଗେ କଥା ହେଲେନି।
ମା ତମ ନେଲେଣି ବୋଲି।
ମୋ ମାର ମୋର
ଏ ବାବା, ସେ ସଜ ହଉଛି।
ଓ।
ଫ୍ରେଣ୍ଡସ୍, ବର୍ତ୍ତମାନ ରାଜାରାଣୀ ବର୍ତ୍ତମାନ ବାହାରି ଗଲେ ବୁଲିବା ପାଇଁ ଦି ଜଣ ମତେ। ଆଉ ଏମାନଙ୍କୁ ବି ଖୋଲା ହେଇଯିବ, ଏମାନେ ବି ଅଣ୍ଡା ଦେଇଛନ୍ତି। ତ ଫ୍ରେଣ୍ଡସ୍, ସମସ୍ତେ ଦେଖନ୍ତୁ ବାହାରି ଗଲେ ବର୍ତ୍ତମାନ ବୁଲିବା ପାଇଁ। ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର କୁନି କୁନି ଅଣ୍ଡା ଦିଟା ଦେଇଛନ୍ତି, କିନ୍ତୁ ଯେତେ ବି ଅଣ୍ଡା ଦଉଛନ୍ତି କିନ୍ତୁ ଛୁଆ ହଉନାହିଁ, ଆଉ ଛୁଆ ଫୁଟଉନାହାନ୍ତି। ଆଉ ବର୍ତ୍ତମାନ ସବୁ ଟ୍ରେ ବର୍ତ୍ତମାନ ସବୁ କ୍ଲିନ୍ ହେଇକି ଆସିଗଲା ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ରୋଷେଇ ଚାଲିଛି। ବୋଉ ବର୍ତ୍ତମାନ ବସେଇ ନେଇଛନ୍ତି ଭାତ। ବୋଉ ବର୍ତ୍ତମାନ ପେଟି ଫେଟି କିଛି ବୋଉ ଛାଡ଼ୁନି, ସବୁ ତାର କାଢ଼ିକି ତାର ଜାଳି ଦେଉଛି। ତ ବର୍ତ୍ତମାନ ଏପଟେ ତ ଭାତ ହେଇଗଲା। ବର୍ତ୍ତମାନ ଖାଇସାରି ମୁଁ ବର୍ତ୍ତମାନ ବାହାରିବି ଦୋକାନ। ଏପଟେ ମଧ୍ୟ ଶାଗ ମଧ୍ୟ ରେଡ଼ି ହେଇସାରିଛି ଦେଖନ୍ତୁ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଗାଧେଇ ଫାଧେଇ ଫ୍ରେଶ୍ ହେଇଯିବା ଆଉ ଠାକୁର ପୂଜା କରିସାରି ବର୍ତ୍ତମାନ ବାହାରିବା ଦୋକାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଦୋକାନ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଦୋକାନକୁ।
ଶ୍ରାବଣ ଯେବେ ମାଟି ଛୁଁଚି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ହେଇଗଲା ହେଇଗଲା, ଆଉ ଥରେ ନୂଆ ପ୍ରେମ ସୁରୁ ହେଲା। ପହିଲି ଫଗୁଣ ଯେବେ ରଙ୍ଗ ବୁଣୁଛି, ମତେ ପ୍ରେମ ପ୍ରେମ ବାସୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ କେତେ ସାରା କଷ୍ଟମର ଥିଲେ। ବର୍ତ୍ତମାନ ମୁଁ ଆସିଗଲି ଖାଇବା ପାଇଁ। ମାନେ ପାଖାପାଖି 3:30 ସମୟ ହେଇଗଲାଣି। ବର୍ତ୍ତମାନ ମୁଁ ଆସିଲି ଖାଇବା ପାଇଁ। ମାନେ ଡେଲି ଟାଇମ୍ ଏମିତି ହିଁ ହେଇଯାଉଛି, ଖାଇବା ଟାଇମ୍ କିଛି ଠିକ୍ ନାହିଁ। କେତେବେଳେ 5ଟା, କେତେବେଳେ 3ଟା, ତ ଏମିତି ହେଉଛି। ଆଉ କଷ୍ଟମର ଟିକେ ଏବେ ଫ୍ରି ହେଲି ଆଉ ଖାଇବା ପାଇଁ ଆସିଲି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.